ପାକିସ୍ତାନରୁ ଫେରିଲେ ଅଞ୍ଜୁ, ଭାରତ ଫେରିବା ପରେ କାରଣ କହିଲେ ନାହିଁ। ରାଜସ୍ଥାନର ଅଲୱରରେ ପରିବାର ଛାଡ଼ି ପାକିସ୍ତାନ ପ୍ରେମିକଙ୍କ ପାଖକୁ ପଳାଇଥିବା ଅଞ୍ଜୁ ଏବେ ଭାରତ ଫେରି ଆସିଛନ୍ତି। ଗତ ରାତିରେ ଅଞ୍ଜୁ ୱାଘା ସୀମା ଦେଇ ଭାରତରେ ପ୍ରବେଶ କରିଥିଲେ। ପାକିସ୍ତାନ ପ୍ରେମୀ ନସରୁଲ୍ଲାଙ୍କ ପାଇଁ ଧର୍ମ ପରିବର୍ତ୍ତନ କରି ଫତିମା ନାମରେ ପରିଚିତ ହୋଇଥିଲେ ଅଞ୍ଜୁ। ପ୍ରାୟ 5 ମାସ ଧରି ସେଠାରେ ରହିଥିଲେ। ଭାରତରେ ପ୍ରବେଶ କରିବା ପରେ ତାଙ୍କୁ ପ୍ରଥମେ ବିଏସ୍ଏଫ୍ କ୍ୟାମ୍ପକୁ ନିଆଯାଇଥିଲା ଏବଂ ସେଠାରେ ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଥିଲା। ଭାରତ ଫେରିବା ପରେ ଅଞ୍ଜୁଙ୍କ ପ୍ରଥମ ଫଟୋ ବିଏସ୍ଏଫ୍ କ୍ୟାମ୍ପରୁ ସାମ୍ନାକୁ ଆସିଥିଲା। ଅଞ୍ଜୁ ଏ ଫଟୋରେ କଳା ପୋଷାକ ପରିଧାନ କରିଛନ୍ତି ଏବଂ ତାଙ୍କ ଚେହେରାରେ ଉଦାସ ଭାବ ରହିଥିଲା। ଅଞ୍ଜୁଙ୍କୁ ଦିଲ୍ଲୀରେ ମଧ୍ୟ ସୁରକ୍ଷା ଏଜେନ୍ସିଗୁଡ଼ିକ ଜେରା କରିପାରନ୍ତି ବୋଲି କୁହାଯାଉଛି। ପାକିସ୍ତାନରେ ସେ କୌଣସି ଷଡ଼ଯନ୍ତ୍ରର ଅଂଶ ପାଲଟି ଭାରତ ଫେରିଛନ୍ତି କି ନାହିଁ, ତାହା ତଦନ୍ତ ହେବ। ଅଞ୍ଜୁଙ୍କ ବିରୋଧରେ ତାଙ୍କ ସ୍ୱାମୀ ଥାନାରେ ମାମଲା ରୁଜୁ କରିଛନ୍ତି। ଏଥିପାଇଁ ତାଙ୍କୁ ଆଇନଗତ ପ୍ରକ୍ରିୟାକୁ ସାମ୍ନା କରିବାକୁ ପଡ଼ିବ। ଅଞ୍ଜୁ କାହିଁକି ଏବେ ଭାରତ ଫେରିଲେ, ସେ ସମ୍ପର୍କରେ ଗଣମାଧ୍ୟମ ସବୁ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଅଞ୍ଜୁ। ଅନ୍ୟପକ୍ଷରେ ଅଞ୍ଜୁ ଖାଲି କହିଛନ୍ତି ଯେ ମୁଁ ଖୁସି ଅଛି। ଏକ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଅଞ୍ଜୁ। ଧର୍ମ ପରିବର୍ତ୍ତନ ସହ ନାମ ବଦଳାଇବା ଅଞ୍ଜୁଙ୍କ ଉପରେ ଏବେ ଗୁଇନ୍ଦା ସଂସ୍ଥାଗୁଡ଼ିକର ସତର୍କ ନଜର ରହିଛି। ସୂଚନାଯୋଗ୍ୟ ଯେ ଅଞ୍ଜୁଙ୍କୁ ପାକିସ୍ତାନ ସେନା ଓ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସମର୍ଥନ ମିଳିବା ବେଳେ ପାକିସ୍ତାନରେ ତାଙ୍କ ସୁରକ୍ଷା ପାଇଁ ଅହେତୁକ ତତ୍ପରତା ଦେଖାଇବାକୁ ମିଳିଥିଲା। ତାଙ୍କୁ ସେଠାରେ ଘର, ଜମି ଆଦି ଉପହାର ମଧ୍ୟ ମିଳିଥିଲା, ଯାହାକୁ ନେଇ ଏବେ ସନ୍ଦେହ ଘେରରେ ଅଞ୍ଜୁ ରହିଛନ୍ତି। କାହିଁକି ପାକିସ୍ତାନ ଯାଇଥିଲେ ଏବଂ କେଉଁଭଳି ପରିସ୍ଥିତିରେ ସେ କାହିଁକି ପୁଣି ଭାରତ ଫେରିଛନ୍ତି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ବା ସନ୍ଦେହ ସୃଷ୍ଟି ହୋଇଛି। Bureau report, News Alert 24x7।